ଆଉ ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗା ଆସୁଛୁ କନ୍ଧମାଳ ଜିଲ୍ଲା, ସେଇ ଜାଗାରୁ ଯାତ୍ରା ଆମର କମିଟି ବନ୍ଧୁ ଆସିଛନ୍ତି, ଯାତ୍ରା ପ୍ରେମୀ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଉ କେଉଁ ଜାଗାକୁ ଆମେ ଆସୁଛୁ କୋଣାର୍କ, କେଉଁ ତାରିଖରୁ କେଉଁ ତାରିଖ, ଆଉ କେମିତି ଏକ୍ସାଇଟେଡ୍ ଅଛନ୍ତି, କେତେ ଅପେକ୍ଷା କରିଛନ୍ତି ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ କୃଷ୍ଣ ଭାଇ।
ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ରଞ୍ଜିତ କୁମାର ମହାନ୍ତି, ଯାତ୍ରା ପରିଚାଳନା କମିଟି ବାଲିଗୁଡ଼ାରୁ ମୁଁ ଆସିଛି।
ବାଲିଗୁଡ଼ା କେଉଁ ଡିଷ୍ଟ୍ରିକ୍ଟ ଭାଇ?
ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା, ବାଲିଗୁଡ଼ା ସବ୍ ଡିଭିଜନ।
ଆଚ୍ଛା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ ଡିଭିଜନ।
ବାଲିଗୁଡ଼ା ସବ୍ ଡିଭିଜନ ମଧ୍ୟରେ।
କେଉଁ ତାରିଖରୁ କେଉଁ ତାରିଖ?
ଡିସେମ୍ବର ମାସ 22 ତାରିଖରୁ ଡିସେମ୍ବର ମାସ 26 ତାରିଖ ମଧ୍ୟ।
ପ୍ରବଳ ଶୀତ, ପ୍ରବଳ ଥଣ୍ଡାରେ ଆମେ ଯାତ୍ରା ପରିବେଷଣ ପାଇଁ ଯିବୁ।
ଶୀତ ତ ହେବ।
ଦାରିଙ୍ଗବାଡ଼ି କେତେ କିଲୋମିଟର ସେଠୁ?
ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି 50 କିଲୋମିଟର।
ମାତ୍ର 50 କିଲୋମିଟର। ଶୀତ ଦିନେ ଦାରିଙ୍ଗବାଡ଼ିର ପ୍ରଭାବ କେମିତି କ'ଣ ଥାଏ ପାଣିପାଗ?
ସେଟା ଆପଣମାନେ ଆସିଲେ ରହିବ, ସେଟା ହେଉଛି ରୋମାଞ୍ଚକର କଥା।
ଆଚ୍ଛା, ତ ଆପଣଙ୍କ ଗାଁକୁ କେବେ ଯାଇ ଆଗରୁ ଯାଇଛି କୋଣାର୍କ?
ନା, ଆଗରୁ କେବେ କୋଣାର୍କ ଯାଇନି, ସେଥିପାଇଁ ବହୁତ ଦିନ ହେଲା ପାର୍ଟି ଆସିନି,
ଆଗକୁ ପାର୍ଟି ଆସିଛି? କେତେ ବର୍ଷ ପରେ ଯାତ୍ରା ପରିବେଷଣ ହେଉଛି?
ପାଖାପାଖି 15 ବର୍ଷ ପରେ ହେଇଯିବ।
15 ବର୍ଷ ପରେ। ଠିକ୍ ଅଛି ଆଜ୍ଞା, ରଞ୍ଜିତ ବାବୁ ଆପଣଙ୍କୁ ଧନ୍ୟବାଦ। ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ। କନ୍ଧମାଳ ଜିଲ୍ଲା ବହୁତ ଦିନ ପରେ, ମୋ ଲାଇଫ୍ର ବୋଧେ ପ୍ରଥମ କ୍ୟାମ୍ପ କନ୍ଧମାଳ, ବୋଧେ ମୁଁ ଆଗରୁ ଯାଇନି କେବେ ଏ 10-12 ବର୍ଷ କ୍ୟାରିୟର ଭିତରେ। ତାହେଲେ
ମାଳ ଅଞ୍ଚଳରେ ଥଣ୍ଡାର ମଜା ଉପଭୋଗ କରିବା,
ମାଳ ଅଞ୍ଚଳ ନା, ପ୍ରବଳ ଗଛ,
ଗଛ, ପାହାଡ଼, ପର୍ବତ,
କ'ଣ ବୁଲାବୁଲି ପାଇଁ ଜାଗା ଅଛି, ପିକନିକ୍ ସ୍ପଟ୍?
ଦାରିଙ୍ଗବାଡ଼ି ଅଛି, ବେଲଘର ଅଛି, ବହୁତ କିଛି ଅଛି। ଆପଣମାନେ ଆସନ୍ତୁ, ମଜା କରିବା, ମସ୍ତି କରିବା।
ହଁ ଠିକ୍ ଅଛି, ଆମେ ମଧ୍ୟ ଅପେକ୍ଷା କରୁଛୁ। ତ ଫାଇନାଲି ଆମେ ଆସିଛନ୍ତି ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ। ତେଣୁ ତିନି ଜଣ କୋଣାର୍କ ଗଣନାଟ୍ୟ, ତିନି ଜଣଙ୍କ ସାର୍ଟ କଲର ମଧ୍ୟ ସେମ୍। ମୁନ୍ନା ଭାଇ ଅଛନ୍ତି, କାଳିଆ ସାର୍ ଅଛନ୍ତି, ଶ୍ରୀଧର ଭାଇ ଅଛନ୍ତି। ବବଲୁ କୁମାର, ତମେ ମଧ୍ୟ ପଳେଇ ଆସ, ତମେ ମଧ୍ୟ ବ୍ଲାକ୍ ସାର୍ଟରେ ଅଛ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ସବୁ କମ୍ବିନେସନ ଗୋଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ଆଉ ଜଣେ ବ୍ଲାକ୍ ଏଣ୍ଟ୍ରି ହେଲେ
ବବଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ବ୍ଲାକ୍ ସାର୍ଟରେ ଟିକେ ଫ୍ରେମ୍କୁ ପଳେଇ ଆସ, ଫ୍ରେମ୍କୁ।
ମାନେ ଗୋଟେ କଥା ନାହିଁ, ମ୍ୟାନ୍ ଇନ୍ ବ୍ଲାକ୍।
ପୁରା ମିଶିଯା।
ହଁ ହଁ, ସେ ବର୍ତ୍ତମାନ ମେନ୍ ଇନ୍ ବ୍ଲାକ୍ରେ ଅଛନ୍ତି। ତ ଆମେ କେଉଁ ଜାଗା ଯାଉଛନ୍ତି ମୁନ୍ନା ଭାଇ?
ଆମେ ଆସୁଛୁ ବାଲିଗୁଡ଼ା କନ୍ଧମାଳ, କନ୍ଧମାଳ ବାଲିଗୁଡ଼ା,
ହଁ, କେଉଁ ତାରିଖରୁ କେଉଁ ତାରିଖ ଭାଇ?
ଆମେ ଯାଉଛୁ
22ରୁ
22ରୁ
22ରୁ 26।
26,
26, 5 ଦିନ ପାଇଁ।
5 ଦିନ ପାଇଁ।
ବାଲିଗୁଡ଼ା ଆଗରୁ ତମେ ଯାଇଛ?
ଯାଇଛି।
ବବଲୁ, ତମେ ବାଲିଗୁଡ଼ା ଯାଇଛ କେବେ?
ନା, ଯାଇନି।
ପ୍ରଥମ ଥର ପାଇଁ ନା?
ପ୍ରଥମ ଥର, ପ୍ରଥମ ଥର, କେବେ ଯାଇନି।
ତମ ଲାଇଫର ପ୍ରଥମ ଥର, ମାନେ ବୁଲିବା ପାଇଁ ବି ଯାଇନ ଭାଇ? ସେ ଜାଗା ଅଛି ଦାରିଙ୍ଗବାଡ଼ି ପାଖ।
ହଁ, ନାଇଁ, ଆଜି ଯେତେବେଳେ କମିଟି ଆସିଥିଲେ, କମିଟି ସାଙ୍ଗରେ ମୁଁ ବି କଥା ହେଉଥିଲି, ସେ କହିଲେ ଦୀର୍ଘ ଦିନ ପରେ କୋଣାର୍କ ଗଣନାଟ୍ୟ ଯାଉଛି ବାଲିଗୁଡ଼ା।
ଓହୋ, ନା ମୁଁ ତ
ଆଚ୍ଛା,
ତେଣୁ ଏଇ ମାଧ୍ୟମରେ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି, ବହୁତ ଦିନ ପରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କର ଏରିଆରେ ପଦାର୍ପଣ କରିବ, ତାର ଦମଦାର ନାଟକ ଗୁଡ଼ିକୁ ନେଇକି, ଦମଦାର ମେଲୋଡ଼ି, ଦମଦାର ଡ୍ୟାନ୍ସ।
ହଁ ହଁ
ତେଣୁ ଆପଣମାନେ ମଧ୍ୟ ସେମିତି ବହୁ ମାତ୍ରାରେ ଯୋଗ ଦେଇ କୋଣାର୍କ ଗଣନାଟ୍ୟରେ ଆମ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବେ, ଯେମିତି ଆପଣମାନଙ୍କର ମନୋରଞ୍ଜନ ଆମେ ଫୁଲ୍ ଦମ୍ ସେ କରିପାରୁ।
ହଁ, ନାଟକ ପାଇଁ କେତେ ଏକ୍ସାଇଟେଡ୍ ଅଛ ଭାଇ? ବାଲିଗୁଡ଼ା ଆମେ ପ୍ରଥମ ଥର ପାଇଁ ଯାଉଛନ୍ତି।
ପ୍ରଥମ ଥର ପାଇଁ ଯାଉଛୁ, ଯେହେତୁ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଆଶା କରୁଛୁ ଆପଣମାନଙ୍କ ଅପେକ୍ଷାରେ ଆପଣମାନଙ୍କର ଉପସ୍ଥିତିକି ନେଇ ଆମେ ସେତିକି ଗରମ ରହିକି ଆପଣମାନଙ୍କୁ ସେତିକି ଖୁରାକ ଯୋଗାଇବୁ। ଢେର ସାରା ମସ୍ତି ଏନ୍ଜୟ କରିବା। ଜୟ ଜଗନ୍ନାଥ, ଜୟ କଳା। ମୋର ସିନ୍ ପଡ଼ିଲାଣି, ମୁଁ ଆସୁଛି, ବାଏ।
ହଁ ଠିକ୍ ଅଛି, ମୁନ୍ନା ଭାଇ ବର୍ତ୍ତମାନ ବ୍ୟସ୍ତ ଭିତରେ। ଠିକ୍ ଅଛି, ତ ବବଲୁ କୁମାର ବର୍ତ୍ତମାନ ଟିକେ ସାର୍ଙ୍କ ପାଖରେ ଠିଆ ହେଇଯା। ତମେ କେତେ ଏକ୍ସାଇଟେଡ୍ ଅଛ, ଯୋଉ ନୂଆ ନୂଆ ଡାନ୍ସ କେମିତି କ'ଣ ବୋବାଲ ହବ ସେଇ ଜାଗାରେ?
ଏକ୍ସାଇଟେଡ଼ ତ ସମସ୍ତେ ଅଛନ୍ତି, କିନ୍ତୁ ବାଲିଗୁଡ଼ା ଯାଉଛେ ଯେହେତୁ କନ୍ଧମାଳ ଡିଷ୍ଟ୍ରିକ୍ଟର ସମସ୍ତେ ବହୁତ ବର୍ଷ ପରେ ସାର୍ ତ କହିଲେ କୋଣାର୍କ ପଡ଼ୁଛି। ଦର୍ଶକଙ୍କ ମତ ନେଇ ଆମ ଡ୍ୟାନ୍ସ, କିନ୍ତୁ ଆମେ ବି ପୁରା 100% ଗ୍ୟାରେଣ୍ଟି, ଆମେ ପୁରା ଫାଇନାଲ ଲୋକ ପୁରା ଏନ୍ଜୟ କରିବେ, ଫୁଲ୍ ଏଣ୍ଟରଟେନମେଣ୍ଟ।
ଚିରିଙ୍ଗ ଚିରିଙ୍ଗ ହବ, ବୋବାଲ ହବ ସେଇ ଜାଗାରେ। ଠିକ୍ ଅଛି, ବବଲୁ କୁମାର ଚିରିଙ୍ଗ ଚିରିଙ୍ଗ କରିବେ। ଶ୍ରୀଧର ଭାଇ, ତ ସେଇ ଜାଗା ଆମର ଯୋଉ ଯାଉଛନ୍ତି ବାଲିଗୁଡ଼ା, ପ୍ରଥମ ଥର ପାଇଁ କୋଣାର୍କ ଟିମ୍ ଯାଉଛି ଦୀର୍ଘ ଦିନ ପରେ।
ଦୀର୍ଘ ଦିନ ପରେ।
ହଁ, ତେଣୁ ବାଲିଗୁଡ଼ା ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ ଗୋଟେ ଡାଇଲଗ। ମିଆଁ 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 ମିଆଁ
ମିଆଁ ମିଆଁ। ଆରେ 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 ଆରେ, ତମେ କୁଆଡ଼େ ପଳୁଛ ସୁଇଟହାର୍ଟ? ଆମର ବାହାଘର ହବ। ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ଓ ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉ ମିଆଉ।
ମିଆଁ। ତମେ ଖାଲି ମିଆଁ କହୁନ, କେମିତି ଷ୍ଟାଇଲ?
ଇଏ ଯୋଉ ଭଳିଆ ମିଆଁକୁ କହୁଛନ୍ତି, ମାନେ ସବୁ ଡରିକି ପଳେଇବେ।
ହଁ, ତମ ଷ୍ଟାଇଲରେ ଟିକେ ମିଆଁ ହଉ। ଏ ବବୁଲୁ, ତମ ଷ୍ଟାଇଲରେ ଟିକେ ମିଆଁ ହଉ। ଆଚ୍ଛା, ହଁ ହଁ, ମେ ଆଉ।
ମିଆଁକୁ ଆମେ ଯଦି ସ୍ଲୋ ପାଟର୍ନ କରିଦେବା, ମେ ଆଉଁ ମାନେ ଆମେ ଆସୁଛୁ,
ଆଚ୍ଛା, ନା ବଢ଼ିଆ ସନ୍ଧି ବିଚ୍ଛେଦ ଯେମିତି କରନ୍ତି ବାଲିଗୁଡ଼ା।
ଆମେ ଆସୁଛୁ ବାଲିଗୁଡ଼ା। ଆଉ ବହୁତ ଭଲ ଲାଗେ ପଶ୍ଚିମ ଓଡ଼ିଶା ଆମେ ଯେତେବେଳେ ଯାଉ। ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଅନେକ ଭିଡ଼ିଓରେ, ପଶ୍ଚିମ ଓଡ଼ିଶାର ଟ୍ରାଡ଼ିସନ୍ ଆମକୁ ବହୁତ ଭଲ ଲାଗେ।
ହଁ,
ସେଠିକାର ଲୋକ ବହୁତ ସରଳ ବିଶ୍ୱାସୀ, ଆଉ ସେ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖିବାକୁ ଭଲ ଲାଗେ।
ଫେମସ୍ ପ୍ଲେସ୍ ଅଛି ଦାରିଙ୍ଗବାଡ଼ି ଭାଇ, ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର।
ଆଉ ଦାରିଙ୍ଗବାଡ଼ି ଯେଉଁଠିକି ମାନେ ଓଡ଼ିଶାର କାଶ୍ମୀର, ନିହାତି ଆମେ ଯିବୁ, ସେଠି ବୁଲାବୁଲି ହେବ, ମଜାମସ୍ତି ହେବ।
ହଁ,
ତତ୍ସହିତ ସମ୍ବଲପୁରୀ ଡ୍ୟାନ୍ସ ଆପଣମାନେ ମୋବାଇଲ ସେ ଦେଖିବେ, ପୁରା ଭରପୁର ମଜା ନେବେ ସମ୍ବଲପୁରୀ ଡ୍ୟାନ୍ସର।
ଆଚ୍ଛା,
ସେଇ ଢୋଲ, ନିଶାନ, ତାସା, ମହୁରୀ ମାଡ଼ ହେଇକି ଯୋଉ ସମ୍ବଲପୁରୀ ଡ୍ୟାନ୍ସର ଛୁଙ୍କ ଦିଆହବ ନିହାତି।
ପୁରା ଜମିବ ଆଉ। ହଁ,
ଆଉ ତ କଳାହାଣ୍ଡିଆ କଟପା ଅଛି। ଆଉ
କଳାହାଣ୍ଡିଆ କଟପା, ଆଉ କଳାହାଣ୍ଡିଆ କଟପା ପୁରା ଘାଣ୍ଟୁଛି ବର୍ତ୍ତମାନ କୋଣାର୍କ ଟିମ୍ର ଡାନ୍ସ। ଆମର ରସର ଜାମୁଡାଲି ଆଉ କଳାହାଣ୍ଡିଆ କଟପାର ଯୋଉ କମ୍ବିନେସନରେ ନୂଆ ଡାନ୍ସ କାଳିଆ ସାର୍ଙ୍କ ସୁନ୍ଦର ପ୍ରେଜେଣ୍ଟେସନ ଅଛି।
ନିହାତି ସମ୍ବଲପୁରୀ ଖୁବ ସୁନ୍ଦର ଆପଣମାନଙ୍କୁ ଭେଟି ଦିଆହବ।
ହଁ,
ଆଉ ତା ସହିତ ହିନ୍ଦୀ ଅଛି, ଓଡ଼ିଆ ଅଛି, ସବୁ ପ୍ରକାର ଆଇଟମ୍ ଆମେ ରଖିଛୁ। ଆଉ ନୂଆ ନୂଆ ଗୀତ ମଧ୍ୟ ପ୍ରିପେୟାର ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚିବ ସେ ଗୀତ ବାଲିଗୁଡ଼ା ବେଳକୁ ଆମର ରେଡ଼ି ହେଇଯାଇଥିବ।
ଯାହା ଅଛି ଅଡିଏନ୍ସ ମାନେ ଦେଖିବେ।
ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଆମକୁ ଏନକରେଜ କରନ୍ତୁ ଆଉ ମନୋରଞ୍ଜନର ଖୋରାକ ଆପଣମାନେ ନେଇକି ଯାଆନ୍ତୁ।
ଜୟ ଜଗନ୍ନାଥ, ଜୟ କଳା। ଏ ବର୍ଷ କୋଣାର୍କ ଟିମ୍ ଏକଦମ ମଜବୁତ ହିସାବରେ ଚାଲିଛି, ଏକଦମ ସଲିଡ ନାଟକ, ସଲିଡ ରେକର୍ଡିଂ, ସଲିଡ ଯାତ୍ରା, ଏକଦମ ଦର୍ଶକ ବନ୍ଧୁ ଦେଖିଲେ ଜାଣିବେ।
ଆମେ କୋଉ ଜାଗା ଆସୁଛନ୍ତି ଭାଇ?
ଆମେ ବର୍ତ୍ତମାନ ଯାଉଛୁ ଡିସେମ୍ବର 22ରୁ 26 କନ୍ଧମାଳ, ପ୍ରଥମ ଥର ପାଇଁ କନ୍ଧମାଳ ଆମେ ଯାଉଛୁ।
22ରୁ 26,
ଏ ବର୍ଷର କନ୍ଧମାଳ ପ୍ରଥମ ଥର ପାଇଁ ଯାଉଛୁ ବାଲିଗୁଡ଼ା, କନ୍ଧମାଳର ବାଲିଗୁଡ଼ା 22ରୁ 26।
କନ୍ଧମାଳ ବାଲିଗୁଡ଼ା। ତମେ ଆଗରୁ ଆସିଛ କେବେ ସେ ଜାଗା?
ହଁ, ବାଲିଗୁଡ଼ା ମୁଁ ଯାଇଛି, ତୁଳସୀ ଗଣନାଟ୍ୟରେ ଯାଇଛି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏ ପ୍ରାୟ 14, 12, 14 ବର୍ଷ ପୂର୍ବରୁ।
ତୁଳସୀ ଗଣନାଟ୍ୟ କେତେ ବର୍ଷ ପୂର୍ବରୁ ଯାଇଥିଲ? ହଁ, ସେ କମିଟି ଭାଇ ମଧ୍ୟ ଆସିଥିଲେ ଯିଏ ରଞ୍ଜିତ ବାବୁ ବାଲିଗୁଡ଼ାର, ସେ କହୁଥିଲେ 15 ବର୍ଷ ହେଲା ତାଙ୍କ ସେଇ ଜାଗାକୁ ଯାତ୍ରା ଯାଇନି।
ହଁ, ହଁ, ବୋଧେ ସେଇଠୁ ବନ୍ଦ ହେଇଛି କ'ଣ ଆଉ।
ଆଚ୍ଛା, ତେଣୁ ତମଠି ବନ୍ଦ ହେଇଥିଲା, ତମଠୁ ଆରମ୍ଭ ହବ, ତୁଳସୀ ପରେ କୋଣାର୍କ।
ହଁ ହଁ
ଆଉ ସେ ଯାହା ବି ହଉ, ଜଗା ପଣ୍ଡା ସେ ଜାଗାକୁ ଯିବେ। ତେଣୁ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ ବହୁତ ଦିନ ଧରି ଯେହେତୁ ଯାତ୍ରା ଦେଖିନାହାନ୍ତି, ତେଣୁ ତାଙ୍କୁ ଟିକେ ପଦିଏ ଡାଇଲଗ ଭାଇ ଶୁଣେଇବା ମନ ପସନ୍ଦର ଯେକୌଣସି ନାଟକର। ଆଜି ନାଟକ କଥା ଡାଇଲଗ କହୁନା, ମିତଲ ତତେ ମିଛ ମତେ ସତ।
ମିତଲ ତତେ ମିଛ ମତେ ସତ, ମିତ ନାଟକ।
ହଁ, ଆଚ୍ଛା,
ଆବେ ଫୋନ କାଟ, କାଟ ଫୋନ। ଆବେ କାହା ସହିତ କଥା ହଉ ଜାଣିପାରୁଛୁ? ଦରକାର ପଡ଼ିଲେ ବମ୍ ପକେଇ ଉଡ଼େଇ ଦେବି। ମାଇସେଲ୍ଫ ଅଯୋଧ୍ୟା ମହାପାତ୍ର। ଆବେ କାହାରି କଥା ଶୁଣିବିନି। ଟେଣ୍ଡର ନେଇଛି ମାନେ କାମ ମୁଁ କରିବି, ଟେଣ୍ଡର ନେଇଛି ମାନେ କାମ ମୁଁ କରିବି, କାହା କଥା ଶୁଣିବିନି। ଦରକାର ପଡ଼ିଲେ ବମ୍ ପକେଇ ଉଡ଼େଇ ଦେବି। ମାଇସେଲ୍ଫ ଅଯୋଧ୍ୟା ମହାପାତ୍ର। ନମସ୍କାର, ଜୟ କଳା, ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ କନ୍ଧମାଳ ବାଲିଗୁଡ଼ା 22ରୁ 26, ପୁରା ମସ୍ତି କରିବା, ପୁରା ଏନ୍ଜୟ କରିବା ଏକଦମ।
ଦାରିଙ୍ଗବାଡ଼ି ବୁଲିବାନି?
ହଁ, ଦାରିଙ୍ଗବାଡ଼ି ବି ଯିବା, ଆମ କୃଷ୍ଣା କୁମାର ଦାସ କହିଲେ ଦାରିଙ୍ଗବାଡ଼ି ଯିବା, ନିଶ୍ଚୟ ଯିବା, ଯାଇ ବୁଲାବୁଲି କରିକି ଆସିବା।
50 କିଲୋମିଟର ସେଠୁ ମାତ୍ର, ସେଇ କନ୍ଧମାଳ ଜିଲ୍ଲା।
ଓ ମାତ୍ର 50 କିଲୋମିଟର ଯିବା ଆଉ।
ଆଉ Welcome କରିବା, ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଗାୟକ କଳାକାର, ଯାତ୍ରା ଜଗତର ଟ୍ୟାଲେଣ୍ଟେଡ୍ ସିଙ୍ଗର, ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ହୃଦୟରେ ରାଜ କରିଥିବା ଆମ ସମସ୍ତଙ୍କର ଅତି ପ୍ରିୟ singer Om Kumar.
ହଁ।
Welcome,
Thank you. Jai Jagannath ଭାଇ।
ଜୟ ଶ୍ରୀ ଜଗନ୍ନାଥ। ଯାହା ଓମ୍ କୁମାରକୁ ଭେଟିଲା ପରେ ବହୁତ ଖୁସି ଲାଗୁଛି, କାରଣ ସବୁ ଭିଡ଼ିଓରେ ଯେତେବେଳେ ଟିକେ ବି ସମୟ ଥାଉ ନା କାହିଁକି, ଯଦି 3 ମିନିଟ୍ ଫ୍ରି ଅଛନ୍ତି ଓମ୍ କୁମାର, 2 ମିନିଟ୍ ନିହାତି ମୋତେ ଦିଅନ୍ତି, ଖୁସି ଲାଗେ କେବଳ ଆପଣମାନଙ୍କ ସମ୍ମୁଖରେ ମନର କଥା କହିବା ପାଇଁ, କାରଣ ସମସ୍ତେ ଓମ୍ କୁମାର ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଯାହାର ଚାକ୍ଷୁଷ ପ୍ରମାଣ, ଓମ୍ କୁମାର 30 ମିନିଟ୍ରୁ 40 ମିନିଟ୍ ଷ୍ଟେଜ୍ ଉପରେ କନଷ୍ଟାଣ୍ଟ ଗୀତ ଗାଆନ୍ତି। ଆଉ କ'ଣ କହିବା ପାଇଁ ଚାହିଁବା, ଆମେ କେଉଁ ଜାଗା ଓମ୍ କୁମାର ଆସୁଛନ୍ତି, କନ୍ଧମାଳ ଜିଲ୍ଲାର କେଉଁ ଜାଗା?
बालीगुड़ा, बालीगुड़ा दिसंबर 22 से 26 दिसंबर हम वहाँ यात्रा करने वाले हैं और उस तरफ हम बहुत कम यात्रा किए हैं मेरे ख्याल से।
ତମେ ଆଗରୁ କେବେ ଯାଇଛ ବାଲିଗୁଡ଼ା ଯାତ୍ରା ପାଇଁ ମେଲୋଡ଼ି ଅର୍କେଷ୍ଟ୍ରାରେ?
नहीं, नहीं गए हैं।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଯାଇଛ?
हाँ, फुलबाणी गया हूँ, बाकी यात्रा जी जी
ଆଚ୍ଛା, ହଁ, କନ୍ଧମାଳର ହେଡ଼କ୍ୱାର୍ଟର ହେଉଛି ଫୁଲବାଣୀ। ହଁ, କନ୍ଧମାଳର ସଦର ମହକୁମା ହେଉଛି ଆମର ଫୁଲବାଣୀ। ଆଉ ଫୁଲବାଣୀ ଦାରିଙ୍ଗବାଡ଼ି ମଧ୍ୟ ଗୋଟେ ଭିଜିଟିଂ ପ୍ଲେସ୍ ଅଛି, ଟୁରିଜିମ୍ ପ୍ଲେସ୍, ଓଡ଼ିଶାର କାଶ୍ମୀର।
जी जी जी। काश्मीर नहीं नहीं।
ଦାରିଙ୍ଗବାଡ଼ି ଯାଇଛ? ଦାରିଙ୍ଗବାଡ଼ି ଯାଇନ? ତେଣୁ କାଳିଆ ସାର୍ ଆମର ସାଙ୍ଗ, ଶ୍ରୀଧର ଭାଇ ସାଙ୍ଗ, ଆମେ କାଳିଆ ସାର୍ ତ୍ରିମୂର୍ତ୍ତି ସହିତ ଓମ୍ କୁମାର ମଧ୍ୟ ଯିବେ, ମଜାମସ୍ତି କରିବା ଆମର ଦାରିଙ୍ଗବାଡ଼ି।
ठीक है, जाएंगे।
ଠିକ୍ ଅଛି, ବୁଲାବୁଲି ହେବ, ମଜାମସ୍ତି ହେବ।
जी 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 जी, श्योर।
ତେଣୁ ଏଇ ବ୍ଲଗ୍ସରେ ଯେତେବେଳେ ଆସନ୍ତି ଓମ୍ କୁମାର, ତାଙ୍କ କଣ୍ଠରୁ ଗୀତ ଶୁଣିବା। ତ ତମ ମନ ପସନ୍ଦର ଗୋଟେ ଗୀତ ଗାଅ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି।
ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ବାह, ବହୁତ ବହୁତ ସୁନ୍ଦର ଭଜନ।
Thank you.
ଏଇ ଭଜନ ଶୁଣିଲେ ଏବେ ବି ଲୋମ ଠିଆ ହେଇଯାଉଛି, କାରଣ ବଲିଉଡର ସୁପରଷ୍ଟାର ସିଙ୍ଗର Sonu ନିଗମଙ୍କ ଅତି ସୁନ୍ଦର ଗୀତ।
Ji
ଆଉ ବହୁତ ଖୁସି ଲାଗିଲା ଯେତେବେଳେ, କାରଣ ଏଇ ଗୀତ ଆମର ବଲିଉଡର ସୁପରଷ୍ଟାର ସିଙ୍ଗର, ମୋ ମନପସନ୍ଦର ଗାୟକ କଳାକାର ସେ ବଲିଉଡର ସୋନୁ ନିଗମ ଜି, ସୋନୁ ନିଗମ ସାର୍ ଏ ଗୀତ ଗାଇଥିଲେ କଟକ ବାଲିଯାତ୍ରାରେ।
ji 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 जी।
ଏତେ ଆପ୍ରିସିଏସନ୍, ବାପରେ କି କ୍ରାଉଡ!
वो ये बहुत पहले का गाना है कृष्णा भाई, और ये सब गाना सुन के मैं मेरे जीवन में इसी तरह का गाना सुन के थोड़ा बहुत इंस्पायर हुआ हूँ।
ହଁ, ଆମେ ଛୋଟରୁ ବଡ଼ ହେଇଛନ୍ତି, ରାଇଟ୍।
तो मैं भजन बचपन से, छोटे उम्र से मैं भजन गा रहा हूँ।
ଆଜି ଓମ୍ କୁମାର ତମେ ଫିଲ୍ କରିଛ, ଆଜି ଏ ଗୀତ ତମେ ଗାଇଛ, ମୁଁ ପ୍ରତ୍ୟକ୍ଷଦର୍ଶୀ। ଆମେ ନୟାଗଡ଼ ଗଣିଆ, ନୟାଗଡ଼ ଜିଲ୍ଲା ଗଣିଆରେ ଏ ଗୀତ ଗାଇଲ, ଆଉ ଲେଡ଼ିସ୍ ଜେଣ୍ଟସ୍ ଏତେ ଏନକରେଜ୍ କରିଛନ୍ତି କ୍ଲାପିଂ ସହିତ। ଯେତେବେଳେ ଜୋତା ଖୋଲିକି ପ୍ରଥମେ ତମେ ଆରମ୍ଭ କଲ ମୁଖୁଡ଼ା କାଳିଆରେ, ତ ସମସ୍ତେ ମାନେ ମାହୋଲ ପୁରା ପ୍ରେକ୍ଷାଳୟ ଜୋରଦାର ତାଳିରେ ପରିପୂର୍ଣ୍ଣ ହେଇଗଲା।
सब जगन्नाथ जी का आशीर्वाद है और दर्शकों का प्यार है, और वो मुझे भी नहीं पता, बट हम अपना काम करते हैं, उसका परिणाम।
ତେଣୁ ଆମେ ଖୁସିରେ ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ଜଗନ୍ନାଥ ସ୍ୱାମୀଙ୍କୁ ଆମେ ନିଶ୍ଚିତ ଭାବେ ଧ୍ୟାନ କରି ବୋଲ ଆନନ୍ଦ ଏକବାର ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି ଜୟ।
जी भाई, हरि बोल, जय जय।
ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଆପଣଙ୍କର ଚଲାପଥ ପୁଷ୍ପବୃଷ୍ଟି ହଉ, ଚଲାପଥ କୁସୁମିତ ହଉ। ଆମେ ବଡ଼ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ହିଁ ଯାତ୍ରା ସଂସ୍ଥା ବଞ୍ଚିକି ଅଛି। ଆପଣମାନଙ୍କ ପାଇଁ ଆମେ ମଧ୍ୟ କଳା ପରିବେଷଣ କରିବାର ସୁଯୋଗ ପାଉଛୁ। ଯେହେତୁ ଆପଣମାନେ ଯଦି ଆମକୁ ଭଲ ପାଇବା ନ ଦେବେ ତାହେଲେ ଆମକୁ କିଏ ଦେଖିବ? ନିହାତି ଭାବେ ଦର୍ଶକ ହେଲେ ଆମର ଭଗବାନ।
हाँ भाई, सच सच बहुत ही सही बात आपने कहा। Thank you ji, जय जगन्नाथ।
right, thank you ଭାଇ, ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ତମେ ମଧ୍ୟ ଆଗକୁ ଏମିତି ସୁନ୍ଦର ଗୀତ ପରିବେଷଣ କରି ଆଗକୁ ଯାଅ ମୋ ଭାଇ Om Kumar।
Love you भाई, और आप भी आगे चलिए सर।
Love you ଭାଇ, Thank you ଭାଇ, thank you, ଜୟ ଜଗନ୍ନାଥ।
जय जगन्नाथ।
ନାରାୟଣୀ ମାଏ କାଶିଏ, ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ।